କେନ୍ଦୁଝର:ଟିକରପଡ଼ାରେ ବିଲାତି କେଜି 2 ଟଙ୍କା। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମହାଦେଇଯୋଡ଼ା ପଞ୍ଚାୟତର ଟିକରପଡ଼ା ଗ୍ରାମରେ ପ୍ରତିବର୍ଷ ପ୍ରବଳ ବିଲାତି ଚାଷ ହୋଇଥାଏ। ଚଳିତ ବର୍ଷ ମଧ୍ୟ ଚାଷୀମାନେ ବିଲାତି ଚାଷ କରିଛନ୍ତି। ମାତ୍ର ବିଲାତି କେଜି 2 ଟଙ୍କା ହୋଇଯାଇଥିବାରୁ ଚାଷୀ ନିଜ ଖର୍ଚ୍ଚ ଉଠାଇ ପାରୁନାହାନ୍ତି। ବେପାରୀମାନେ ଶାଗ ପେଜ ଦାମରେ ବିଲାତି କିଣି ନେଉଛନ୍ତି। ଅନେକ ଜାଗାରେ ବିଲାତି ପଚି ସଢ଼ି ନଷ୍ଟ ହେଉଛି। ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବାରୁ ବିଲାତି ଗଚ୍ଛିତ ରଖାଯାଇ ପାରୁନାହିଁ, ଯଦ୍ୱାରା ଚାଷୀମାନେ ରୋଜଗାର ହରାଇ ସର୍ବସ୍ୱାନ୍ତ ହେଉଛନ୍ତି। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଚାଷୀମାନେ ଦାବି କରିଛନ୍ତି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ନାଁଟା?
ଲମ୍ବୋଦର ବେହେରା।
ଆଉ ଘର?
ଟିକରପଡ଼ା ଆଜ୍ଞା।
ଆଉ କ'ଣ ହେଇଛି, ଏତେ ସବୁ ବିଲାତି ଏମିତି ପଡ଼ିଛି ତ ଶହ ଶହ ଟ୍ରେ ଯେମିତି ରାସ୍ତା ସାରା ପଡ଼ିଲାଣି, ଆଉ କ'ଣ?
କ'ଣ କରିବା ଆଜ୍ଞା, ବିକ୍ରି ବି ହେଉନି, କିଛି ନାହିଁ।
ଆଉ କେତେ ଟ୍ରେ ବିକୁଛ ଏଇନା?
ଟ୍ରେ ଆଜ୍ଞା 100 ଟଙ୍କା ଚାଲିଛି ଆଜ୍ଞା।
ମାତ୍ର?
ଆଜ୍ଞା।
ଇଏ ତ 30 କିଲୋ ପାଖାପାଖି 100 ଟଙ୍କା ମାତ୍ର।
ଆଜ୍ଞା।
ଆଉ ସେଠି ତୁଳା ମଜୁରୀ କେତେ ଯାଉଛି?
ତୁଳା ମଜୁରୀ ଆଜ୍ଞା 200 ଟଙ୍କା।
200 ଟଙ୍କା ଯାଉଛି?
ଆଜ୍ଞା।
ମାନେ ଧର 5-7 ଟ୍ରେ ମାନେ 30 ଟଙ୍କା ପାଖାପାଖି ଯାଉଛି ଗୋଟେ ଟ୍ରେରେ।
ଆଜ୍ଞା।
ଏତେ ପଡ଼ିଛି ସବୁ ବିଲାତି ଗୁଡ଼ା, ଆଉ କ'ଣ ବିକ୍ରି ଯାଉନି? ଗାଈ ବଳଦ ବି ଖାଉନାହାନ୍ତି?
ନା ଆଜ୍ଞା, ଖାଉନାହାନ୍ତି।
ଭାଇ, ନା?
ଦିନେଶ ବେହେରା।
ଆଉ କ'ଣ ହେଇଛି ଏମିତି ଏତେ ବିଲାତି ଏମିତି ପଡ଼ିଛି ସବୁ, ମାଡ଼ି ଚାଲିଛ, ଗାଈ ବଳଦ ବି କ'ଣ ଖାଉନାହାନ୍ତି କହିଲେଣି?
ରେଟ୍ ତ ମାର୍କେଟରେ ବିକ୍ରି ବି ବିଲାତି ଯାଉନି, ରେଟ୍ ତ ବହୁତ କମ୍ ହେଇଗଲା। ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ଗାଡ଼ି ଲାଗୁଛି, ଟ୍ରେ ତ ବର୍ତ୍ତମାନ 100 ଟଙ୍କାରେ ଘରୁ ଉଠୁଛି। ଲେବର ଏତେ ଲାଗୁଛନ୍ତି, 20 ଜଣ 25 ଜଣ ଲେବର ପଇସା।
ଟ୍ରେ ପିଛା କେତେ ପଡ଼ୁଛି ଲେବର ପଇସା?
ଲେବର ପଇସା ସେଇ 20 ଟଙ୍କା ପାଖାପାଖି ପଡ଼ୁଛି।
20 ଟଙ୍କାର ଉପରେ ପଡ଼ୁଛି?
ଉପରେ ପଡ଼ୁଛି।
ତ ଏମିତି 70-80 ଟଙ୍କା ମାତ୍ର ପଡ଼ୁଛି ଟ୍ରେଟା ନେଉଛନ୍ତି ସେମାନେ।
70-80 ଟଙ୍କା
ଆଉ ସେଠୁ ବି ସେମାନେ ଭଲ ବାଛୁଛନ୍ତି, ଆର ଗୁଡ଼ା ସବୁ ଢାଳି ଦଉଛନ୍ତି।
ଛୋଟ ଗୁଡ଼ା ପଡ଼ୁଛି।
କ'ଣ ପାଇଁ ଢାଳି ଦେଇଛ ସବୁ?
ଆଉ କେହି ଖାଇତେ ବି ନାହିଁ, ବଳଦ ବି ଗାଈ କିଛି ଖାଇତେ ନାହିଁ, ଆଉ ସେମିତି ପଡ଼ିଛି, ଆଉ ବିକ୍ରି ହେଉନି ମାର୍କେଟ।
ତ ଛାଡ଼ି ଦିଆଯାଉଛି ଏଗୁଡ଼ା?
ସବୁ ଛାଡ଼ି ଦିଆଯାଉଛି।
ଆଉ ଭାଇ, କି ନା?
ରବୀନ୍ଦ୍ର ବେହେରା।
ହଁ?
ରବୀନ୍ଦ୍ର ବେହେରା।
ରବୀନ୍ଦ୍ର ବେହେରା। ଆଉ ଘର କୋଉଠି ଯେ ଭାଇ?
ଟିକରପଡ଼ା ଆଜ୍ଞା।
ଟିକରପଡ଼ା। ଆଉ କ'ଣ ହେଇଛି ଏମିତି ବିଲାତି ସବୁ ଇଏ ପଡ଼ିଛି ତଳେ?
ବିଲାତି ଆଉ ମାନେ ଗୋଟେ ବିକ୍ରି ହେଉନାହାନ୍ତି, ଆଉ କ'ଣ କରିବା? 100 ଟଙ୍କା ଟ୍ରେରେ ବି ନେଉନାହାନ୍ତି, ଗାଡ଼ି ବାଲାକେ ବି ଆସିଲେ ବି ନେଉନାହାନ୍ତି।
ଓହୋ, 100 ଟଙ୍କା ଟ୍ରେରେ?
100 ଟଙ୍କା ଟ୍ରେରେ ବି ନାଇଁ ବୋଲୁଛନ୍ତି।
ଆଉ ତୁଳା ପଇସା କେତେ ଦେଉଛ?
ତୁଳା ପଇସା 200 ଟଙ୍କା ଦିଆହେଉଛି ଆଉ।
ମାନେ ଟ୍ରେ ପିଛା କେତେ ପଡ଼ୁଛି? 25-30 ଟଙ୍କା?
ଟ୍ରେ ପିଛା ଆମକୁ କେତେ ପଡ଼ୁଛି ସେଇ ତାକୁ ମାନଙ୍କୁ 30 ଟଙ୍କା ଲେଖା ହିସାବରେ ଦେଲେ ବି ମାନେ ସେ ଦିନ ଗୋଟା ସିନା ଖଟୁଛନ୍ତି, 200 ଟଙ୍କା ଲେଖା ନେଉଛନ୍ତି, ଆଉ 100 ଟଙ୍କାରେ ବି ନେଉନାହାନ୍ତି। ଆଜି ତ 70 ଟଙ୍କା 80 ଟଙ୍କା ମାନେ ଲୋଡ଼ ହେଉଛି।
ଇ ଟ୍ରେ ମାତ୍ର ମାନେ ଇନ୍ ତ 2 ଟଙ୍କା 2.5 ଟଙ୍କା ବି ପଡ଼ୁନି କିଲୋ।
ନାଇଁ ପଡ଼ୁ ପୁରା, କ'ଣ କରିବା ଆଉ ଯାହାହେଲେ ବି।